ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା, 35 ବିଧାନସଭାର ଆସନ ପାଇଁ ନେତା ବାଛିଲେ ଭୋଟର। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବଡ଼ ନେତାଙ୍କ ଭାଗ୍ୟ ସିଲ୍। ସନ୍ଧ୍ୟା 5ଟା ସୁଦ୍ଧା 60.54% ମତଦାନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପରେ ପୁରୀରେ ମୋଦିଙ୍କ ମେଗା ରୋଡ୍ ଶୋ। ଜନସମୁଦ୍ର ପାଲଟିଲା ବଡ଼ଦାଣ୍ଡ। ମୋଦି ମୋଦି ନାରାରେ କମ୍ପିଲା ପରିବେଶ। ଦୃଷ୍ଟି ଆକର୍ଷଣ କଲା ଗେରୁଆ ପଗଡ଼ି ପିନ୍ଧା ଶତାଧିକ ମହିଳାଙ୍କ ପଦଯାତ୍ରା। କୁନି ଝିଅଠାରୁ ଅତି ସ୍ନେହରେ ଫଟୋଚିତ୍ର ଗ୍ରହଣ କଲେ ମୋଦି। ଅନୁଗୁଳ କଟକରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ବିଜେଡି ସରକାରକୁ କଲେ ଟାର୍ଗେଟ। କହିଲେ, ଓଡ଼ିଶାକୁ ବର୍ବାଦ କରିଥିବା ଲୋକଙ୍କ ପାଇଁ ଏହି ନିର୍ବାଚନ ଦଣ୍ଡ ସଦୃଶ୍ୟ। ଆପଣଙ୍କ ଭୋଟ ହିଁ ଓଡ଼ିଶାର ଭାଗ୍ୟ ବଦଳାଇ ପାରିବ। ଜୁନ୍ 10ରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବା ନିଶ୍ଚିତ। ପ୍ରଚାର ମଞ୍ଚରୁ ବିରୋଧୀଙ୍କୁ ପ୍ରଶ୍ନ ବାଣରେ ଘେରିଲେ ପାଣ୍ଡିଆନ। କହିଲେ, କାହିଁକି ନିର୍ବାଚନ ପୂର୍ବରୁ ଏମ୍ଏସ୍ପି ବୃଦ୍ଧି କଲେନି କେନ୍ଦ୍ର ସରକାର? କାହିଁକି କଟକ ସମ୍ବଲପୁର ରାସ୍ତା ମରାମତି କାମ 8 ବର୍ଷ ହେଲା ଚାଲୁଛି? 10 ବର୍ଷ ହେଲା କାହିଁକି ଆରମ୍ଭ ହୋଇପାରିନି କୋଷ୍ଟାଲ ହାଇୱେ କାମ? କାହିଁକି ଓଡ଼ିଶାକୁ ମିଳୁନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା? ଓଡ଼ିଶାରେ ଚାଲିବ କେବଳ ନବୀନ ଇଞ୍ଜିନ୍। ସରକାର ପରିବର୍ତ୍ତନ ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଦେବଗଡ଼ କୁଚିଣ୍ଡାରେ ମାରାଥନ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଓଡ଼ିଶାର ଲୋକେ ବାହାରିଆ ଶାସନ ଷଡ଼ଯନ୍ତ୍ରରେ ହେଉଛନ୍ତି ଶିକାର। ଡବଲ ଇଞ୍ଜିନ୍ ସରକାର ପାଇଁ ମାଗିଲେ ଭୋଟ। 22ରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ବଙ୍ଗୋପସାଗରରେ ଲଘୁଚାପ ସହ 24ର ଅବପାତର ନେବ ରୂପ। ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ଲାଗି ଜାରି ହେଲା ସତର୍କ ସୂଚନା।